ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭାଲୁ ଆକ୍ରମଣରେ ଯୁବତୀ ଗୁରୁତର। ଉଦଳା ବନାଞ୍ଚଳ କଇଁସାରୀ ବାବୁସାହିରେ ଘଟିଛି ଅଘଟଣ। ଘର ପାଖ ବିଲକୁ କାଠ ଆଣିବାକୁ ଯାଇଥିବା ବେଳେ ଆକ୍ରମଣ କଲେ ଦୁଇଟି ଭାଲୁ। ବାମ ହାତରେ ଲାଗିଛି ଗଭୀର କ୍ଷତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଦେବୀ ମୁହାଣରେ ପଡ଼ିଛି ବିରଳ ପ୍ରଜାତି ତିମି ମାଛର ମୃତଦେହ। ମୃତ ତିମି ମାଛର ଲମ୍ବ ପ୍ରାୟ 25 ଫୁଟ। ଖବର ପାଇ ପହଞ୍ଚିଲେ ବନ ବିଭାଗ ଟିମ୍। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ପ୍ରଥମ ଥର ପାଇଁ ଉଡ଼ିଲା ତ୍ରିରଙ୍ଗା। Coastal police, naval police, NCC ଓ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଦେଶର 1300 ନିର୍ଜନ ଦ୍ୱୀପରେ ତ୍ରିରଙ୍ଗା ଉଡ଼ାଇବା ନେଇ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ନରସିଂହପୁର ବନାଞ୍ଚଳରେ ମଣିଷ ବାଘ ଲଢ଼େଇ। କଲରାପତରିଆର ମୃତ୍ୟୁ, ଯୁବକ ଗୁରୁତର। ଫାର୍ମ ହାଉସରେ ବାଘ ବସିଥିବା ବେଳେ ଛୁରୀରେ କରିଥିଲେ ଆକ୍ରମଣ। ଧରା ପଡ଼ିଲେ 420 ମହିଳା। ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ଲୁଟୁଥିଲେ। ମହିଳାଙ୍କୁ ଋଣ କରାଇଦେବା ଆଳରେ 30 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। ବିଭିନ୍ନ ଥାନାରେ ରହିଛି ମାମଲା। ଭୁବନେଶ୍ୱରରୁ ଉଠାଇ ଆଣିଲା ପୁଲିସ। ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଦୁଇ ଡକାୟତ ଗିରଫ। ଝାଡ଼ଖଣ୍ଡ ଧାନବାଦରୁ ଗିରଫ କଲା କେନ୍ଦୁଝର ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ଧାନବାଦର। ତେବେ ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଜୋରଦାର ଗୋ ମାଫିଆ ଧରପଗଡ଼ ଅପରେସନ, ଯାହା ଦେଖିବାକୁ ମିଳିଛି କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ତପନ ବାରିକ ଓ ପୁରୁଣା ବଜାରର ଏମଡି ନାସିରଙ୍କ ଘରେ ପୁଲିସ ଚଢ଼ାଉ କରିଛି। ଉଭୟଙ୍କ ଘରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୁଲିସ। ସେହିପରି ଗୋ ଚାଲାଣରେ ସମ୍ପୃକ୍ତି ନେଇ ଟାଉନ ଥାନା ଅନ୍ତର୍ଗତ ଦୁଖିଆ ଛକରେ ଥିବା ଶେଖ ନାସିରଙ୍କ ଘରେ ବି ଚଢ଼ାଉ କରିଛି କେନ୍ଦୁଝର ପୁଲିସ। ଏଥିସହ ସେମାନଙ୍କର କେଉଁ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ କରି ଏହି ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେ ନେଇ ପୁଲିସ ତଦନ୍ତ କରୁଛି। ଚଢ଼ାଉ ବେଳେ ବ୍ୟାପକ ପୁଲିସ ନିୟୋଜିତ ହୋଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାବଣ ରୂପୀ ଗୋ ମାଫିଆ ଓ ବାଲି ମାଫିଆଙ୍କୁ ଖୋଜି ଖୋଜି ବଦ୍ଧ କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କେବଳ ଗୋଟିଏ କି ଦୁଇଟି ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ବଦ୍ଧ ହେବେ ରାବଣ ରୂପୀ ମାଫିଆ। କଟକରେ ଓଡ଼ିଶା ପୁଲିସ ଆସୋସିଏସନର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବାଲି ମାଫିଆ, ଗୋ ମାଫିଆ ଏମାନଙ୍କ ଉପରେ ତ ପଦକ୍ଷେପ ମାନେ ଆରମ୍ଭ ହେଲାଣି, କିନ୍ତୁ ତଥାପି ଚାଲିଛି।
କୋଣ ମଣିଷ ଭିତରେ ଦୁଇ ପ୍ରକାର ପ୍ରବୃତ୍ତି ଥାଏ। ରାମଙ୍କର ପ୍ରବୃତ୍ତି ବି ଥାଏ, ରାବଣର ପ୍ରବୃତ୍ତି ବି ଥାଏ। ରାବଣମାନଙ୍କୁ ଦମନ କରିବାକୁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ବହୁତ ଶୀଘ୍ର ଆପଣମାନେ ଦେଖିବେ ରାବଣ ବଧ ବି ହେବ।
ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ପ୍ରଥମ ଥର ପାଇଁ ଫରଫର ଉଡ଼ିଛି ତ୍ରିରଙ୍ଗା। Coastal police, naval police, NCC ଓ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଦେଶର 1300 ନିର୍ଜନ ଦ୍ୱୀପରେ ତ୍ରିରଙ୍ଗା ଉଡ଼ାଇବା ନେଇ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିପାଇଁ ଚିଲିକାର ମା କାଳିଜାଇଙ୍କ ପୀଠରେ ତ୍ରିରଙ୍ଗା ଉଡ଼ିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 2024ରେ ସର୍ବଭାରତୀୟ ସୁରକ୍ଷା ସମ୍ମିଳନୀରେ ଗୁରୁତ୍ୱ ଦେଇଥିଲେ। ଉପକୂଳ ଅଞ୍ଚଳର ସୁରକ୍ଷା ବଢ଼ାଇବା ପାଇଁ ଓ ସେଠି ନିଜର ଜାତୀୟ ଉପସ୍ଥିତି ଜାହିର କରିବା ପାଇଁ ଏଭଳି କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ସମସ୍ତ ଦ୍ୱୀପ ବା ଦ୍ୱୀପପୁଞ୍ଜରେ ପର୍ଯ୍ୟାୟକ୍ରମେ ପତାକା ଉତ୍ତୋଳନ କରାଯାଉଛି। ଆଜି ଚିଲିକାର ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ଥାନା ଅଧିକାରୀ ଓ ଥାନା କର୍ମଚାରୀ ଏବଂ ବନ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। ପୁଲିସ ହାତରେ ଲାଗିଲେ 420 ମହିଳା। ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ଲୁଟୁଥିଲେ। କେବଳ ମହିଳାମାନଙ୍କୁ ଟାର୍ଗେଟ କରି ସେ ଠକୁଥିଲେ। ଅଭିଯୋଗ ପରେ ଖୋଲିଛି 420 ମହିଳାଙ୍କ ଅସଲ ମୁଖା। ଆଉ ଏବେ ପୁଲିସ କବ୍ଜାରେ। ଅଭିଯୁକ୍ତ ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି କପ୍ତିପଦା ପୁଲିସ। କେଉଁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହି ମହିଳାମାନଙ୍କୁ ଲୋନ୍ କରାଇଦେବା ଆଳରେ କପ୍ତିପଦା ଥାନା ପରାସିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଯାଇଥିବା ଅଭିଯୋଗ ହୋଇଛି। ହେଲେ ପରେ ନା ଋଣ କରାଇଲେ ନା ଟଙ୍କା ଫେରାଇଲେ। ଫଳରେ ଠକାମିର ଶିକାର ମହିଳାମାନେ କପ୍ତିପଦା ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୁଲିସ 420 ମହିଳାଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ପଚରାଉଚରା ପରେ ସୁଧାର ଗୃହକୁ ପଠାଇଛି। ତେବେ ତଦନ୍ତ ବେଳେ 420 ମହିଳାଙ୍କ ଠକାମି ତାଲିକା ଦେଖି ତାଜୁବ ପୁଲିସ। କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ମହିଳାଙ୍କ ନାଁରେ ରହିଛି ଠକାମି ଅଭିଯୋଗ। ଏସବୁ ଅଞ୍ଚଳରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ତଦନ୍ତରୁ ଜଣାପଡ଼ିଛି। ମହିଳା ଜଣକ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହ ବାରମ୍ବାର ନିଜର ଠିକଣା ବଦଳାଉଥିଲେ। ଭାଲୁ ଆକ୍ରମଣରେ ଯୁବତୀ ଗୁରୁତର। ଘର ପାଖ ବିଲରୁ କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ କଲା ଆକ୍ରମଣ।
ଉଦଳା ବନାଞ୍ଚଳ କଇଁସାରୀ ବାବୁସାହିରେ ଘଟିଛି ଏଭଳି ଘଟଣା। ଗ୍ରାମର ରାଇମାତ ସୋରେନ ଘର ପାଖ ବିଲ ନିକଟକୁ କାଠ ଆଣିବାକୁ ଯାଇଥିଲେ। ଏହି ସମୟରେ ଦୁଇଟି ଭାଲୁ ଅଚାନକ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଇମାତ ଗୁରୁତର ହୋଇଥିବା ବେଳେ ତାଙ୍କ ବାମ ହାତରେ ଗଭୀର କ୍ଷତ ହୋଇଛି। ଭାଲୁ ଆକ୍ରମଣରେ ଗୁରୁତର ହୋଇ ସେ ଚିତ୍କାର କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଭାଲୁ ଉପରେ ନଜର ରଖିଛି ବନ ବିଭାଗ। ମଣିଷ ବାଘ ଲଢ଼େଇରେ ବାଘର ମୃତ୍ୟୁ, ଯୁବକ ଗୁରୁତର। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦ ଗାଁରେ କଲରାପତରିଆ ବାଘ ମଣିଷ ଲଢ଼େଇର ଛାତିଥରା ଘଟଣା ସାମ୍ନାକୁ ଆସିଛି। ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହ ମୁହାଁମୁହିଁ ହୋଇଥିଲେ। ବାଘ ଓ ମଣିଷ ଲଢ଼େଇରେ ବାଘର ମୃତ୍ୟୁ ହୋଇଥିବା ବେଳେ ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଯୁବକ ଶୁଭ୍ରାଂଶୁ ଭୋଳ। ଗତକାଲି ରାତିରେ ଶୁଭ୍ରାଂଶୁଙ୍କୁ ଜୟପୁର ଫାର୍ମ ହାଉସରେ ପଶିଥିଲା ବାଘ, ଆଉ ଘରେ ପଶି ତାଙ୍କୁ ଆକ୍ରମଣ କରିଥିଲା। ଘରେ ଥିବା ଛୁରୀରେ ବାଘ ସହ ଲଢ଼େଇ କରିଥିଲେ ଶୁଭ୍ରାଂଶୁ। ତେବେ ଫାର୍ମ ହାଉସ୍ ଭିତରେ ଶୁଭ୍ରାଂଶୁଙ୍କୁ ଝାମ୍ପିଥିଲା ବାଘ। ଶେଷରେ ବାଘର ମୃତ୍ୟୁ ହୋଇଥିଲା। ଘଟଣାରେ ଶୁଭ୍ରାଂଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାକୁ କଟକ ସ୍ଥାନାନ୍ତର କରାଯାଇଛି। କଲରାପତରିଆ ବାଘର ମୃତଦେହ ଜବତ କରିଛି ବନ ବିଭାଗ। ସୂଚନା ମିଳିଛି, ବାଘଟି ପୂର୍ବରୁ ଖଣ୍ଡିଆ ଖାବରା ହୋଇ ଏଣେ ତେଣେ ବୁଲୁଥିଲା ଏବଂ ଆକ୍ରମଣ ପାଇଁ ଉଦ୍ୟମ କରୁଥିଲା। ଦେବୀ ନଦୀ ମୁହାଣରେ ପଡ଼ି ରହିଛି ବିଶାଳ ତିମି ମାଛର ମୃତଦେହ। ତେବେ ଏହା ବିରଳ ପ୍ରଜାତିର ତିମି ମାଛ ବୋଲି ଜଣାପଡ଼ିଛି। ଏହା କେଉଁ ଡିଭିଜନ ଅଧୀନରେ ଆସୁଛି ତାହା ସନ୍ଦେହରେ। ଯେଉଁ ସ୍ଥାନରେ ପଡ଼ିଛି ଏହା ପୁରୀ ଡିଭିଜନ କି ରାଜନଗର ଡିଭିଜନ ତାହା ଜଣାପଡ଼ିନି। ପୁରୀ ଡିଏଫ୍ଓ ଏ ବାବଦରେ ଖବର ପାଇ ଏକ ଟିମ୍କୁ ଦେବୀ ମୁହାଣ ଅଞ୍ଚଳକୁ ପଠାଇଛନ୍ତି। ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ ଏହି ତିମି ମାଛର ଲମ୍ବ ପ୍ରାୟ 25 ଫୁଟ ହେବ। ଯୋଡ଼ା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କ ଡକାୟତି ଘଟଣାରେ ଦୁଇ ଡକାୟତକୁ ଗିରଫ କରାଯାଇଛି। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତକୁ ଗିରଫ କରିଛି କେନ୍ଦୁଝର ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜା କୁମାର ସିଂ ଓ କୁନାଲ ରାଜବର୍ମା। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ ହୋଇଛି। ଧାନବାଦ ପୁଲିସ ଓ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଏବେ ବି ମାମଲାର ତଦନ୍ତ ଜାରି ରହିଛି। ଗତ 19 ତାରିଖରେ ବଡ଼ବିଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ 6 କେଜି ଓଜନର 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଓ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ତିନିଟି ବାଇକ୍ରେ ଆସି 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଲୁଟପାଟ କରି ଫେରାର ମାରିଥିଲେ। ଖେଳ ଶିକ୍ଷକଙ୍କ ବଦଳି ଦାବିରେ ଗ୍ରାମବାସୀଙ୍କ ଧାରଣା। ନରସିଂହପୁରରୁ ଆସିଛି ଏଭଳି ଚିତ୍ର। କଟକ ଜିଲ୍ଲା ନରସିଂହପୁର ବ୍ଲକର ଶିକ୍ଷା ମଣ୍ଡଳ ଅଧୀନ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷକ ଓମ୍ ପ୍ରକାଶ ସାହୁଙ୍କ ବଦଳି ଦାବିରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ପୂର୍ବରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କ୍ରମେ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ବିନ୍ଧ୍ୟବାସିନୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ବଦଳି କରାଯାଇଥିଲା। ସେଠାରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ବିରୋଧ କରିଥିଲେ, ଯାହାଫଳରେ ପୁଣି ତାଙ୍କୁ ଚିନ୍ତାମଣି ଉଚ୍ଚ ବିଦ୍ୟାଳୟକୁ ବଦଳି କରିଦିଆଯାଇଥିଲା। ଏବେ ଚିନ୍ତାମଣି ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବିରୋଧ କରିବା ସହ ସ୍କୁଲ ସମ୍ମୁଖରେ ଧାରଣା ଦେବା ସହ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଦାବି କରିଛନ୍ତି। ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଲୋକେ, ଗଛ ପୋତିଲେ, ରାସ୍ତା କାମକୁ ବିରୋଧ କଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋଛା ଗାଁ ନିକଟରେ ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ରାସ୍ତା ଉପରେ ଗଛ ପକାଇ ପିଚୁ କାମକୁ ବନ୍ଦ କରିଛନ୍ତି ଲୋକେ। ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରିବାକୁ ରାସ୍ତା କାମ ନିର୍ମାଣ ଚାଲିଥିଲା। ଗୋଛାଠାରୁ କରଡ଼ା ଗାଁ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆସିଥିଲା 6 କୋଟି ଟଙ୍କା। ହେଲେ ଠିକାଦାର ପିଚୁ ପକାଇବାର କିଛି ମାସ ପରେ ରାସ୍ତାରୁ ପିଚୁ ଉଠିଯିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅଭିଯୋଗ କରିଥିଲେ ଲୋକେ। ହେଲେ କେହି ନ ଶୁଣିବାରୁ ଆଜି ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତା ଅବରୋଧ କରି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ପରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ଆଗକୁ କାମ ଠିକ୍ ନ କଲେ ପୁଣି ରାସ୍ତା ଅବରୋଧ କରି କାମ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ମଦ୍ୟପ ପିଅନଙ୍କ ଉନ୍ମତ୍ତ କାଣ୍ଡ, ଯୁବକଙ୍କୁ କଲେ ହତ୍ୟା। ପୁରୀ ଜିଲ୍ଲା ହନ୍ତସୁରା ଗାଁରେ ଥିବା ମା ଭୁଆଶୁଣୀ ଉଚ୍ଚ ବିଦ୍ୟାଳୟର ପିଅନ ପ୍ରସନ୍ନ ପ୍ରଧାନ ନିଶାସକ୍ତ ଅବସ୍ଥାରେ ଗାଁର ରମାରମଣ ପଟ୍ଟନାୟକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଗୋପ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ରାତି ଅଧରେ ବ୍ୟାଟ୍ରେ ବାଡ଼େଇ ରମାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଗୋପ ଥାନା ପୋଇତରା ଗାଁର ଏହି ଘଟଣା। ଅଭିଯୁକ୍ତ ପ୍ରସନ୍ନଙ୍କ ସହ ଅନ୍ୟ ଅଭିଯୁକ୍ତମାନେ ମିଳିମିଶି ମାରିଥିବା ନେଇ ଅଭିଯୋଗ ଆଣିଲେ ମୃତକଙ୍କ ଭାଇ। ପ୍ରସନ୍ନଙ୍କ ସହ ତାଙ୍କ ପୁଅ ଓ ପଞ୍ଚାୟତ ସମିତି ସଭ୍ୟଙ୍କ ସ୍ୱାମୀ ଓ ପୁଅ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ଆକ୍ରମଣ ପରେ ମୃତକ ରମା ରମଣଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲ ଓ ସେଠାରୁ ତାଙ୍କୁ ଏମ୍ସ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଢୁଛି ଆଇଆଇସିଙ୍କ ଅଡୁଆ। ବଜ୍ରକାପ୍ତା ଚୋରାଚାଲାଣ ଘଟଣାରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗତ 21 ତାରିଖ ଦିନ ଆଇଆଇସି ବନ୍ଦନା ପାତ୍ର ଅଭିଯୁକ୍ତଙ୍କ ସାମ୍ନାରେ ଏସିଏଫ୍କୁ ଦୁର୍ବ୍ୟବହାର କରିଥିଲେ।
ଆଜି ଏସିଏଫ୍ ଗଗନ ମଲ୍ଲିକ ଏନେଇ ରାଜ୍ୟ ଓଏଫ୍ଏସ୍ ସଂଘକୁ ଲିଖିତ ଭାବେ ଜଣାଇଛନ୍ତି। 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ପୂର୍ବରୁ ଏ ଘଟଣା ସମ୍ପର୍କରେ ରାଜନଗର ଡିଏଫ୍ଓଙ୍କୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଜି ରାଜ୍ୟ ଓଏଫ୍ଏସ୍ ସଂଘ ଘଟଣା ସମ୍ପର୍କରେ ପିସିସିଏଫ୍କୁ ଜଣାଇବ ବୋଲି ସୂଚନା ରହିଛି। ଜଣେ କ୍ଲାସ୍ 1 ଅଫିସରଙ୍କୁ ଆଇଆଇସିଙ୍କ ଏଭଳି ଦୁର୍ବ୍ୟବହାରକୁ 4 ଦିନ ବିତିଥିଲେ ମଧ୍ୟ କାହିଁକି କେନ୍ଦ୍ରାପଡ଼ା ଏସ୍ପି ନୀରବ, ତାକୁ ନେଇ ପ୍ରଶ୍ନ ଉଠିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।